ଆଇପିଏଲ୍ ଇତିହାସରେ ପ୍ରଥମ ଦୁଇ ହାତରେ ବୋଲିଂ କରି ଚର୍ଚ୍ଚାରେ ଶ୍ରୀଲଙ୍କାର ଖେଳାଳି। ବୋଲିଂ ଦେଖି ବ୍ୟାଟ୍ସମ୍ୟାନ୍ ବି କାବା। 75 ଲକ୍ଷରେ କିଣିଥିଲା ହାଇଦ୍ରାବାଦ। ଭାରତ ଆସିବା ପାଇଁ କ୍ୟାନସଲ କଲେ ହନିମୁନ୍। ଗତ ମାସରେ ହୋଇଥିଲା ବିବାହ। ଶ୍ରୀଲଙ୍କାର ଏହି ବ୍ୟାଟ୍ସମ୍ୟାନ୍, ଯାହାଙ୍କୁ ନେଇ ଏବେ ବେଶ୍ ସାରା ଚର୍ଚ୍ଚା, ଯିଏ ଭାରତ ଆସି ଆଇପିଏଲ୍ ଖେଳିବା ପାଇଁ ନିଜ ହନିମୁନ୍କୁ ବି କରିଦେଇଛନ୍ତି କ୍ୟାନସଲ। କାରଣ ଗତ ମାସରେ ହିଁ ସେ ତାଙ୍କ ପ୍ରେମିକାକୁ କରିଥିଲେ ବିବାହ। ହେଲେ ଏବେ ସବୁଠୁ ବଡ଼ କଥା ହେଉଛି ତାଙ୍କର ବୋଲିଂ ଷ୍ଟାଇଲକୁ ନେଇ, ଯିଏ ଦୁଇ ହାତରେ କରୁଛନ୍ତି ବୋଲିଂ। ଆଉ ଏହି ବୋଲିଂ ଦେଖି କାବା ହୋଇଯାଉଛନ୍ତି ଅପରପକ୍ଷେ ଥିବା ବ୍ୟାଟ୍ସମ୍ୟାନ୍। ତେବେ ଏହି ଶ୍ରୀଲଙ୍କାର ଖେଳାଳିଙ୍କ ନାଁ ହେଉଛି କାମିନ୍ଦୁ ମେଣ୍ଡିସ୍, ଯିଏ କୋଲକାତା ବିପକ୍ଷରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ନିଜ ଡେବ୍ୟୁ ମ୍ୟାଚ୍ ପାଇଁ ହିଁ ଦୁଇ ହାତରେ ବୋଲିଂ କରି କୋଲକାତା ବ୍ୟାଟ୍ସମ୍ୟାନଙ୍କୁ ଚମକାଇ ଦେଇଥିଲେ, ଯାହାଙ୍କୁ ହାଇଦ୍ରାବାଦ 75 ଲକ୍ଷରେ କିଣିଛି। ତେବେ ଏହି ମ୍ୟାଚ୍ରେ କାମିନ୍ଦୁ ମେଣ୍ଡିସ୍ ଗୋଟିଏ ଓଭରରେ ବୋଲିଂ କରି 4 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କ ବଲ୍କୁ ବୁଝିବା କୋଲକାତା ବୋଲରଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ସେ ନିଜ ଇଚ୍ଛା ଅନୁସାରେ ହାତରେ ବୋଲିଂ କରନ୍ତି। ସାଧାରଣତଃ ଗୋଟିଏ ବୋଲର ଡାହାଣ ହାତରେ ବୋଲିଂ କରନ୍ତି, କିନ୍ତୁ ବାମ ହାତରେ ବୋଲିଂ କରିବା ତାଙ୍କୁ କଷ୍ଟକର ହୋଇଥାଏ। କିନ୍ତୁ କାମିନ୍ଦୁ ଅତି ସହଜରେ ଦୁଇ ହାତରେ ବୋଲିଂ କରି ସମସ୍ତଙ୍କୁ ଚମକାଇ ଦେଉଛନ୍ତି। ତେବେ କାମିନ୍ଦୁ ମେଣ୍ଡିସ୍ ଶ୍ରୀଲଙ୍କାର ଜଣେ ବ୍ୟାଟିଂ ଅଲରାଉଣ୍ଡର। ସେ ଶ୍ରୀଲଙ୍କା ପାଇଁ 12 ଟେଷ୍ଟ ମ୍ୟାଚ୍ ଖେଳି 1184 ରନ୍ କରିଛନ୍ତି। ସେହିପରି 19 ଦିନିକିଆରେ 480 ରନ୍ ଏବଂ 23 ଟି-20 ମ୍ୟାଚ୍ରେ 341 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।